ଯୁଦ୍ଧ ମାଡ଼ରେ ଖସିଲା ସେୟାର ବଜାର। ଆଜି ମାର୍କେଟ ଖୋଲୁ ଖୋଲୁ ସେନ୍ସେକ୍ସ 1500 ପଏଣ୍ଟ ହ୍ରାସ ପାଇଛି। ହରମୁଜ ସଙ୍କଟ ଯୋଗୁଁ ଟଙ୍କାର ମୂଲ୍ୟ ମଧ୍ୟ ସର୍ବନିମ୍ନ ସ୍ତରକୁ ଖସିଛି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ବିଶ୍ୱସ୍ତରୀୟ ବେଞ୍ଚମାର୍କ ଅଶୋଧିତ ତୈଳ ଦର 50%ରୁ ଅଧିକ ବୃଦ୍ଧି ପାଇଛି। ବିଶ୍ୱ ବଜାରର ଦୁର୍ବଳ ସଂକେତ ଯୋଗୁଁ ଭାରତୀୟ ସୂଚକାଙ୍କ ନିଫ୍ଟି 50 ଏବଂ ସେନ୍ସେକ୍ସ ନକାରାତ୍ମକ ଭାବେ କାରବାର ଆରମ୍ଭ କରିଛନ୍ତି। ଆଜି ସକାଳେ ସେନ୍ସେକ୍ସ ଖୋଲୁ ଖୋଲୁ 1452 ପଏଣ୍ଟ ହ୍ରାସ ପାଇଥିଲା। ନିଫ୍ଟି 50 ମଧ୍ୟ 412 ପଏଣ୍ଟ ହ୍ରାସ ପାଇଥିଲା। ଏସୀୟ ବଜାରରେ ମଧ୍ୟ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଜାପାନର ନିକେଇ 2253.3% ଏବଂ ଦକ୍ଷିଣ କୋରିଆର କୋସ୍ପି 4.6% ହ୍ରାସ ପାଇଛି। ଆଜି ସୁନା ଦର 5% ହ୍ରାସ ପାଇଛି। ରୁପା 6% ହ୍ରାସ ପାଇଛି। ବଜାର ଖୋଲିବା ବେଳକୁ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହ ରହିଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ରହିଛନ୍ତି। ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ଲେଙ୍କା, ବାରମ୍ବାର ଯଦି ଆପଣ ଆଉ ଦେଖିବେ କି ସେନ୍ସେକ୍ସ କମୁଛି ଏବଂ ବଡ଼ କଥା ହେଉଛି ଯଦି ଆ ଭିତରେ ଯେଉଁଠି ସୁନା ଦର ଏକଦମ ଆକାଶ ଛୁଆଁ ରହିଥିଲା, ସୁନା ଦର, ରୁପା ଦର ହ୍ରାସ ପାଉଛି, କିନ୍ତୁ ଅଶୋଧିତ ତୈଳ ଦର ମୂଲ୍ୟ ବୃଦ୍ଧି ପାଉଛି। ଏହାର ଇମ୍ପାକ୍ଟ ଆପଣ କେମିତି ଦେଖୁଛନ୍ତି?
ନମସ୍କାର, ଧନ୍ୟବାଦ। ଯଦି ଆମେ ଦେଖିବା, ଆଜି ଷ୍ଟକ୍ ମାର୍କେଟରେ ବହୁତ ବଡ ଗୋଟେ ହ୍ରାସ ଘଟିଛି, ଯୋଉଟା କି ଆପଣଙ୍କର 1560 ପଏଣ୍ଟ ବର୍ତ୍ତମାନ ତଳେ ଟ୍ରେଡ କରୁଛି। ଲାଇଭରେ ଯଦି ଦେଖିବା, 2%ରୁ ଅଧିକା। ନିଫ୍ଟି ବି ପାଖାପାଖି 500 ପଏଣ୍ଟ ତଳେ ଟ୍ରେଡ କରୁଛି। ତେଣୁ ସୁନା ଦର ସେଇ ହିସାବରେ ଯଦି ଦେଖିବେ, ସୁନା ଦର ବି ଡ୍ରାଷ୍ଟିକାଲି ହ୍ରାସ ଘଟିଛି। କାରଣ ଯୋଉ ସୁନା ଦର ବି ଯଦି ଦେଖିବେ, ଆଜିର ମାର୍କେଟରେ $4,400, ପାଖାପାଖି 5% ପାଖାପାଖି ହ୍ରାସ ଘଟିଛି। ରୁପା ବି ଆପଣ ଯଦି ଦେଖିବେ, 6% ପାଖାପାଖି ହ୍ରାସ ଘଟିଛି, $65.76 per troy ଆଉନ୍ସରେ। ଆଉ ଖାଲି ସେତିକି ନୁହେଁ, କାରଣ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଅଲ୍ଟିମେଟମ ଦେଇଛନ୍ତି ଇରାନକୁ ଯେ 48 ଆୱାର୍ସ ଭିତରେ ଆପଣ 48 ଆୱାର୍ସ ଭିତରେ ଆପଣ ଷ୍ଟ୍ରେଟ୍ ଅଫ ହରମୁଜ ଖୋଲନ୍ତୁ, ଅଦରୱାଇଜ ଆମେ ଅଏଲ ଫିଲ୍ଡ ଉପରେ, ଅଏଲ ରିଜର୍ଭ, ଅଏଲ ପ୍ଲାଣ୍ଟ, ରିଫାଇନାରୀ ଉପରେ ଆମେ ଆଟାକ୍ କରିବୁ ବୋଲି। ତ ସେଥିପାଇଁ ବହୁତ ବଡ ଗୋଟେ ପ୍ୟାନିକ କ୍ରିଏଟ ହେଇଛି। ସେଥିପାଇଁ ଆପଣଙ୍କର ସବୁ କୋରିଆ ମାର୍କେଟ, ଜାପାନ ମାର୍କେଟ ଏବଂ ଚାଇନା ମାର୍କେଟ, ସବୁ ମାର୍କେଟ ଆଜି ହ୍ରାସ ଘଟିଛି। ତା ସହିତ ବି ଆମେରିକାର ଫ୍ୟୁଚର ମାର୍କେଟ ବି, ଆମେରିକାର ମାର୍କେଟ ବି, ସେଟା ବି ହ୍ରାସ ଘଟିଛି। ତ ଏଇଟା ଗୋଟେ ବହୁତ ବଡ ପ୍ୟାନିକ ସିଚୁଏସନ ଭିତରେ ଗତି କରୁଛି ଆଜିର ମାର୍କେଟ। ଏବଂ ତା ଭିତରେ ବି ଆପଣ ଯଦି ଦେଖିବେ, ଡଲାର ଯଦି ଦେଖିବେ, ରୁପି ତୁଳନାରେ ଷ୍ଟ୍ରଙ୍ଗ ହେଇଛି, ଯୋଉଟା କି ଡଲାର ପାଖାପାଖି 94 ପାଖାପାଖି।
ଲେଙ୍କା, ଇଏ ତ ସବୁ କିଛି ଅଲ୍ ଏବାଉଟ୍ ଡଲାରର ମୂଲ୍ୟ ବୃଦ୍ଧି, ଯୋଉଟା କି ସବୁବେଳେ ଆମେରିକା ଚାହିଁ ଆସିଛି। ଏବଂ ଦେଖନ୍ତୁ, ଏବେ ବି ଯୋଉ ପରିସ୍ଥିତି ବର୍ତ୍ତମାନ, ଆମେ ଏଇଟା କ'ଣ କହିପାରିବା କି ଇଏ ଭାରତ ଅର୍ଥନୀତିର ଗୋଟେ ଦୁର୍ବଳ ସଂକେତ ଆମେ କହିପାରିବା କି, ଯୋଉ ଲେଭେଲରେ ଡଲାର ତୁଳନାରେ ରୁପିର ମୂଲ୍ୟ ହ୍ରାସ ପାଉଛି?
ନା, ସେମିତି ଆମେ କହିପାରିବା ନାହିଁ। କାରଣ ଏଇଟା ହଉଛି ଯେ ପ୍ୟାନିକ ବା ଆପଣଙ୍କର ଭୋଲାଟିଲିଟି ଭିତରେ ଇଏ ଗତି କରୁଛି। ଏଟାକୁ ଦୁର୍ବଳ, ଆମେ ଭାରତର ଅର୍ଥନୀତିକୁ ଦୁର୍ବଳ ବୋଲି କହିପାରିବା ନାହିଁ। କାରଣ ଯେତେବେଳେ ଫରେନ୍ ଇନଭେଷ୍ଟର୍ସ ମାନେ ଏ ପ୍ୟାନିକ ସିଚୁଏସନରେ ଭାରତରୁ ଡଲାର ଯେତେବେଳେ ନଉଛନ୍ତି ବା ଆପଣଙ୍କର ରିମୁଭ କରୁଛନ୍ତି ପଇସା, ତ ସେଥିପାଇଁ ଡଲାର ଯେତେବେଳେ ଡିମାଣ୍ଡ ବଢୁଛି, ଡଲାରର ପ୍ରାଇସଟା ବଢୁଛି। ତେଣୁ ସେମିତି ଇକୋନୋମି ସିଚୁଏସନ ଖରାପ ଅଛି ବୋଲି ଆମେ କହିପାରିବା ନାହିଁ। କାରଣ ଭାରତର ଅର୍ଥନୀତି ସବୁବେଳେ ପାଇଁ ଆପଣ ଦେଖିବେ ହାଇଏଷ୍ଟ ଗ୍ରୋଥ ରହିଛି ଆପଣଙ୍କର ଜିଡିପି ଯଦି କମ୍ପେୟାର କରିବା। ତ ତା ଭିତରେ ବି ଏଇଟା ଗୋଟେ ସର୍ଟ ଟର୍ମ ଭୋଲାଟିଲିଟି ଭିତରେ ରହୁଛି ଏବଂ ଏଇ ସପ୍ତାହଟା ନିହାତି ଲାଗୁଛି ଗୋଟେ।
ମାନେ ଆଗକୁ ଆହୁରି କେତେ ଖସିବାର ସମ୍ଭାବନା ରହିଛି? ଆପଣଙ୍କୁ କ'ଣ ଲାଗୁଛି, ଆହୁରି ଖସିପାରେ କି? ଏବଂ ପର୍ଟିକୁଲାରଲି ସମସ୍ତେ ଏବେ ଆଲୋଚନା କରୁଛନ୍ତି, ଯେଉଁମାନେ ବିଶିଷ୍ଟ ଅର୍ଥନୀତିଜ୍ଞ, କି 2008 ପରି ଯେଉଁ ଇକୋନୋମିକ୍ କ୍ରାଇସିସ୍ ଦେଖିବାକୁ ମିଳିଥିଲା, ସେଭଳିଆ ପରିସ୍ଥିତି ଉପୁଜିଛି। ଏ ସମୟରେ ଆରବିଆଇର ମନିଟାରୀ ପଲିସି କେତେ ଦୂର ଚେଞ୍ଜ ହେବାର ଆବଶ୍ୟକତା ରହିଛି ଲେଙ୍କା?
ଦେଖନ୍ତୁ, ଆରବିଆଇ କ୍ଲୋଜଲି ମନିଟର କରୁଛନ୍ତି ଇଣ୍ଟରେଷ୍ଟ ରେଟକୁ, ଡଲାରକୁ, ଫିସ୍କାଲ ପଲିସିକୁ ବି ମନିଟର କରୁଛନ୍ତି। ସେଭଳିଆ ସିଚୁଏସନ ଆସିଲେ ଯଦି ଆପଣଙ୍କର କ୍ରୁଡ ଅଏଲ ଯଦି $130 ଉପରେ ରହିବ ଯିବ, ଦେନ୍ ଆମକୁ ଦେଖିବା ଯେ ମାନେ ଆରବିଆଇ ର ଇମିଡିଏଟ ଇଣ୍ଟରଭେନସନ ଆସିଯିବ। ତେଣୁ ବର୍ତ୍ତମାନ ଟାଇମରେ କ୍ଲୋଜଲି ଫାଇନାନ୍ସ ମାନେ ଫାଇନାନ୍ସ ମିନିଷ୍ଟ୍ରି, ଆରବିଆଇ, ସେବି, ମାନେ ପିଏମଓ ସମସ୍ତେ କ୍ଲୋଜଲି ୱାର୍କ କରୁଛନ୍ତି ଆଜ ଏ ଟିମ୍। ତେଣୁ ଏଥିରେ ଏଇ ଟାଇମରେ ବେଶୀ କିଛି ମାନେ ପ୍ୟାନିକ ହବାର କିଛି ସିଚୁଏସନ ନାହିଁ। ମତେ ଇମିଡିଏଟଲି ଯାହା ବି ଆସିଛି, ପ୍ରୋବ୍ଲେମ ଆସିବ ଏବଂ ପ୍ରୋବ୍ଲେମ ଯିବ। ତେଣୁ ନିବେଶକ ମାନେ ଏଥିରେ ତାଙ୍କର ପ୍ୟାନିକ ସିଚୁଏସନକୁ ଟିକେ ମ୍ୟାନେଜ କରିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।